ନୀତିନ ନବୀନଙ୍କୁ ବିଜେପି ରାଷ୍ଟ୍ରୀୟ କାର୍ଯ୍ୟକାରୀ ସଭାପତି ଭାବରେ ଦାୟିତ୍ୱ ଦିଆଯାଇଛି। ବିଜେପି ସଂସଦୀୟ ବୋର୍ଡରେ ନୀତିନଙ୍କ ନାଁରେ ବାଜିଛି ମୋହର। ନୀତିନଙ୍କୁ ନିଯୁକ୍ତି ଦେଇଛନ୍ତି ବିଜେପି ସଂସଦୀୟ ବୋର୍ଡ। ବିହାରରେ ମନ୍ତ୍ରୀ ଅଛନ୍ତି ବର୍ତ୍ତମାନ ନୀତିନ ନବୀନ, ଆଉ ବିହାରର ଚାରିଥରର ବିଧାୟକ ଅଛନ୍ତି ନୀତିନ। ତେଣୁ ରାଜନୀତିରେ ଯଥେଷ୍ଟ ଲମ୍ବା ଅଭିଜ୍ଞତା ରହିଛି, ତା ସହିତ ସଂଗଠନ ସହିତ ମଧ୍ୟ ଯଥେଷ୍ଟ ଅଭିଜ୍ଞତା ରହିଛି ତାଙ୍କର। ତେଣୁ ଏଭଳି ବ୍ୟକ୍ତିତ୍ୱଙ୍କୁ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ରାଷ୍ଟ୍ରୀୟ କାର୍ଯ୍ୟକାରୀ ସଭାପତି ଭାବରେ ନାଁ ଘୋଷଣା କରିଛି। ବିଜେପି ସଂସଦୀୟ ବୋର୍ଡରେ ନୀତିନଙ୍କ ନାଁରେ ବାଜିଛି ମୋହର। ନୀତିନଙ୍କୁ ନିଯୁକ୍ତି ଦେଇଛନ୍ତି ବିଜେପି ସଂସଦୀୟ ବୋର୍ଡ। ନୀତିନ ନବୀନ ହେଲେ ବିଜେପି ରାଷ୍ଟ୍ରୀୟ କାର୍ଯ୍ୟକାରୀ ସଭାପତି। ତେଣୁ ଦଳ ତାଙ୍କ ଉପରେ ଅନେକ ମାତ୍ରାରେ ଭରସା କରିଛି ଏବଂ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି। ନୀତିନ ନବୀନଙ୍କୁ ବିଜେପି ରାଷ୍ଟ୍ରୀୟ କାର୍ଯ୍ୟକାରୀ ସଭାପତି ଭାବରେ ଦାୟିତ୍ୱ ଦିଆଯାଇଛି। ନୀତିନଙ୍କୁ ନିଯୁକ୍ତି ଦେଇଛି ବିଜେପି ସଂସଦୀୟ ବୋର୍ଡ। ବର୍ତ୍ତମାନ ବିହାରରେ ମନ୍ତ୍ରୀ ଅଛନ୍ତି ନୀତିନ ନବୀନ ଏବଂ ସେ ଚାରିଥରର ବିଧାୟକ, ଅର୍ଥାତ୍ ପ୍ରାୟତଃ ରାଜନୀତିରେ ଲମ୍ବା ସମୟର କ୍ୟାରିୟର ରହିଛି। ତା ସହିତ ସଂଗଠନକୁ ଅତି ନିକଟରୁ ବୁଝିଛନ୍ତି ଏବଂ ସାଂଗଠନିକ ଦକ୍ଷତା ମଧ୍ୟ ତାଙ୍କର ଯଥେଷ୍ଟ ଅଛି। ସେଥିପାଇଁ ତାଙ୍କୁ ବିଜେପି ରାଷ୍ଟ୍ରୀୟ କାର୍ଯ୍ୟକାରୀ ସଭାପତି କରାଯାଇଛି। ନୀତିନଙ୍କୁ ନିଯୁକ୍ତି ଦେଇଛି ବିଜେପି ସଂସଦୀୟ ବୋର୍ଡ। ବିଜେପି ସଂସଦୀୟ ବୋର୍ଡରେ ନୀତିନଙ୍କ ନାଁରେ ବାଜିଥିଲା ମୋହର ଏବଂ ତାପରେ ରାଷ୍ଟ୍ରୀୟ କାର୍ଯ୍ୟକାରୀ ସଭାପତି ଭାବରେ ନୀତିନଙ୍କ ନାଁ ଘୋଷଣା କରାଯାଇଛି। ବର୍ତ୍ତମାନ ନୀତିନ ନବୀନ ବିହାରର ମନ୍ତ୍ରୀ ଅଛନ୍ତି ଏବଂ ସେ ଚାରିଥର ବିଧାୟକ ଭାବରେ ନିର୍ବାଚିତ ହୋଇସାରିଛନ୍ତି। ତେଣୁ ଜନତାଙ୍କ ସହିତ ସମ୍ପର୍କ ବା ଲୋକ ସମ୍ପର୍କ ମଧ୍ୟ ଏଥିରୁ ଆପଣମାନେ ବୁଝିପାରୁଥିବେ। ଚାରି ଚାରିଥରର ବିଧାୟକ, ଲମ୍ବା ସମୟ ଧରି ଭାରତୀୟ ଜନତା ପାର୍ଟିରେ କାର୍ଯ୍ୟ କରିବା, ସଂଗଠନକୁ ଅତି ନିକଟରୁ ବୁଝିବା ଏବଂ ସାଂଗଠନିକ ଦକ୍ଷତା ମଧ୍ୟ ତାଙ୍କ ପାଖରେ ଯଥେଷ୍ଟ ରହିଛି। କାରଣ ବିହାରରେ ସଂଗଠନର ପ୍ରସାର ଦିଗରେ ମଧ୍ୟ ନୀତିନ ନବୀନଙ୍କର ଯଥେଷ୍ଟ ଭୂମିକା ରହିଛି। ଏଭଳି ଜଣେ ବ୍ୟକ୍ତିତ୍ୱଙ୍କୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ରାଷ୍ଟ୍ରୀୟ କାର୍ଯ୍ୟକାରୀ ସଭାପତି କରିଛି। ବିଜେପି ସଂସଦୀୟ ବୋର୍ଡରେ ଆଜି ନୀତିନଙ୍କ ନାଁରେ ବାଜିଥିଲା ମୋହର। ନୀତିନଙ୍କୁ ନିଯୁକ୍ତି ଦେଇଛି ବିଜେପି ସଂସଦୀୟ ବୋର୍ଡ। ବର୍ତ୍ତମାନ ବିହାରରେ ମନ୍ତ୍ରୀ ଅଛନ୍ତି ନୀତିନ। ଭାରତୀୟ ଜନତା ପାର୍ଟି ଆଗାମୀ ସମୟ ବା ଆଗାମୀ ଭବିଷ୍ୟତକୁ ଦେଖି ନୀତିନ ନବୀନଙ୍କୁ ବିଜେପି ରାଷ୍ଟ୍ରୀୟ କାର୍ଯ୍ୟକାରୀ ସଭାପତି ଭାବରେ ଦାୟିତ୍ୱ ଦେଇଛି। ଆଗାମୀ ସମୟରେ ଦଳ କେମିତି ଆହୁରି ସଂଗଠିତ ହୋଇପାରିବ, ନିଜ ସଂଗଠନକୁ ଆହୁରି କେମିତି ବିସ୍ତାର କରିପାରିବ, ନୂଆ ନୂଆ କର୍ମୀ ବା ନୂଆ ନୂଆ ଲୋକଙ୍କୁ ଦଳ ସହିତ କେମିତି ଯୋଡ଼ା ଯାଇପାରିବ, ତମାମ ଜାଗାରେ କେମିତି ସଂଗଠନକୁ ସମନ୍ୱୟ ରକ୍ଷା କରି ଆଗକୁ ବଢ଼ାଯିବ, ସେ ଉପରେ ଭାରତୀୟ ଜନତା ପାର୍ଟି ଫୋକସ୍ କରିଛି ଏବଂ ରାଷ୍ଟ୍ରୀୟ କାର୍ଯ୍ୟକାରୀ ସଭାପତି ଭାବରେ ନୀତିନ ନବୀନଙ୍କ ନାଁ ଘୋଷଣା କରାଯାଇଛି। ସିନିୟର କରେସ୍ପଣ୍ଡେଣ୍ଟ ଦୁଷ୍ମନ୍ତ ବେହେରା ଆମ ସହିତ ଯୋଡ଼ୁଛନ୍ତି। ଦୁଷ୍ମନ୍ତ, ପୁରା ସୂଚନା ଦିଅନ୍ତୁ, ରାଷ୍ଟ୍ରୀୟ କାର୍ଯ୍ୟକାରୀ ସଭାପତି ବର୍ତ୍ତମାନ ହେଉଛନ୍ତି ନୀତିନ ନବୀନ, କ'ଣ ସବୁ ଚ୍ୟାଲେଞ୍ଜ, ଆହ୍ୱାନ କ'ଣ ରହିଛି ଏବଂ ତାଙ୍କୁ ଏ ପଦବୀ ଦେବାର ଆଧାର କ'ଣ ସବୁ ହୋଇପାରେ?
ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଯେ ଲଗାତାର ଧରି ଚର୍ଚ୍ଚା, ଜାତୀୟ ରାଜନୀତିରେ ଚର୍ଚ୍ଚା ଆଲୋଚନା ଲାଗି ରହିଥିଲା ଏବଂ ବିଶେଷ କରି ଭାରତୀୟ ଜନତା ପାର୍ଟିରେ ଯେ କେବେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସଭାପତି ନିଯୁକ୍ତି କରାଯିବ। ପୁନର୍ବାର ମାଷ୍ଟର ଷ୍ଟ୍ରୋକ୍ ଦେଖିବା ପାଇଁ ମିଳିଛି। ଭାରତୀୟ ଜନତା ପାର୍ଟି ଗୋଟେ ଦୀର୍ଘମିଆଦୀ ସୂତ୍ରୀରେ ବା ଗୋଟେ ପ୍ଲାନ୍, ଯେଉଁଥିପାଇଁ କି ରାଷ୍ଟ୍ରୀୟ ସଭାପତି ନିଯୁକ୍ତି ନ କରି କାର୍ଯ୍ୟକାରୀ ସଭାପତି ଭାବରେ ଦାୟିତ୍ୱ ବଣ୍ଟନ କରିଛି ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ସଂସଦୀୟ ବୋର୍ଡ ରହିଛି ସେମାନେ ଏଭଳି ଏକ ନିଷ୍ପତ୍ତି ରହିଛନ୍ତି। ଏବଂ ଯାହା ଚର୍ଚ୍ଚା ହେଉଛି ଏବଂ ରାଜନୈତିକ ଦୃଷ୍ଟିକୋଣରୁ ଯଦି ଆମେ କହିବା, ଭାରତୀୟ ଜନତା ପାର୍ଟିରୁ ସୂତ୍ରରୁ ଯାହା ଖବର ରହିଛି, କୋଉଠି ନା କୋଉଠି ଇଏ ଗୋଟେ ବିଜେପିର ଗୋଟେ ବଡ଼ ପ୍ଲାନ୍, କାର୍ଯ୍ୟକାରୀ ସଭାପତି ଭାବରେ ନୀତିନ ନବୀନ ସିହ୍ନାଙ୍କୁ ଦାୟିତ୍ୱ ଦେବା ଏବଂ ଜଣେ ବିହାର ଆଞ୍ଚଳିକ ରାଜନେତା ଭାବରେ ଯିଏ ରହିଛି, ଯାହାଙ୍କର ପକଡ଼ ରହିଛି, ତାଙ୍କୁ ଜାତୀୟ ରାଜନୀତିରେ ଦଳର ଦାୟିତ୍ୱ ଦେବା ନିଶ୍ଚିତ ଭାବରେ କୋଉଠି ନା କୋଉଠି ଇଏ ଗୋଟେ କହିପାରିବା ଯେ ଦଳର ମାଷ୍ଟର ପ୍ଲାନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଇଏ ଜଣେ ଗ୍ରାସରୁଟ୍ ଲିଡର ଭାବରେ ତାଙ୍କର ପରିଚିତି ରହିଛି, କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଦାୟିତ୍ୱ ନିର୍ବାହ କରୁଛନ୍ତି ବର୍ତ୍ତମାନ ବିହାରରେ ଏବଂ ତା ସହିତ ଯଦି ଆମେ କହିବା ଚାରି ଚାରି ଥର ବିଧାୟକ ଭାବରେ ନିର୍ବାଚିତ ହେଇଛନ୍ତି ଏବଂ ଅତୀତରେ ଭାରତୀୟ ଜନତା ପାର୍ଟିର ଯେଉଁ ବିହାର ରାଜନୀତି ଯଦି କଥା କହିବା ତାହେଲେ ସିଏ ଭଲ ଭାବରେ ଜାଣିଛନ୍ତି। ଏବଂ ଆପଣ ଜାଣିଥିବେ ଯେ ସଂସଦୀୟ ବୋର୍ଡରେ ଏଭଳି ନିଷ୍ପତ୍ତିକୁ ବିଭିନ୍ନ ଦିଗରୁ ତର୍ଜମା କରି ତାଙ୍କୁ ଦାୟିତ୍ୱ ଦେବା ଏବଂ ଯେଉଁ ବିହାର ରାଜନୀତିରେ ଯିଏ ଏକ ପ୍ରକାର ଦଳର ଗୋଟେ ଚେହେରା ଥିଲେ ବା ରାଜନୀତିରେ ଯାହାଙ୍କର ପକଡ଼ ଥିଲା, ସେଭଳି ରାଜନେତାଙ୍କୁ ଦଳ ଦାୟିତ୍ୱ ଦେଇଛି କାର୍ଯ୍ୟକାରୀ ସଭାପତି ଭାବରେ। ଏବଂ ଯଦି ଆମେ ଭାରତୀୟ ଜନତା ପାର୍ଟିର ରାଜନୀତିକୁ ଦେଖିବା ତାହେଲେ ପୂର୍ବରୁ ବୋଧହୁଏ ଏଭଳି ଦେଖିବା ପାଇଁ ମିଳିନାହିଁ ଯେ କାର୍ଯ୍ୟକାରୀ ଦାୟିତ୍ୱ ସଭାପତି ଭାବରେ ଦାୟିତ୍ୱ ବଣ୍ଟନ କରିବା। ଏବଂ ତା ସହିତ ଯଦି ଆମେ କହିବା ତାହେଲେ ୟା ପଛରେ ନୀତିନ ନବୀନଙ୍କୁ ଦାୟିତ୍ୱ ଦେବା ଇଏ ଗୋଟେ ବଡ଼ ରଣନୀତି କହିଲେ ଅତ୍ୟୁକ୍ତି ହେବନି, କାରଣ ଭାରତୀୟ ଜନତା ପାର୍ଟି ଯେଉଁ ନିଷ୍ପତ୍ତି ନେଇଥାଏ ବା ଭାରତୀୟ ଜନତା ପାର୍ଟିର ଶୀର୍ଷସ୍ତରୀୟ ନେତାମାନେ ଯେଉଁ ନିଷ୍ପତ୍ତି ନେବାର ନଜିର ରହିଛି, ସେ ନିଷ୍ପତ୍ତି ଭିତରୁ ଇଏ ଗୋଟେ ଅନ୍ୟତମ। ଏବଂ ଏଭଳି ନିଷ୍ପତ୍ତି ଉପରେ କ'ଣ ରହିଛି ମାଷ୍ଟର ପ୍ଲାନ୍, କାରଣ ଆପଣ ଜାଣିଥିବେ ଯେ ବର୍ତ୍ତମାନ ଆଗକୁ ଭାରତୀୟ ଜନତା ପାର୍ଟିର ଫୋକସ୍ କେଉଁଆଡ଼େ ରହିଛି। ଆପଣ ଜାଣିଥିବେ ପଶ୍ଚିମବଙ୍ଗରେ ନିର୍ବାଚନ ରହିଛି, ଏବଂ ତା ସହିତ ଦକ୍ଷିଣ ଭାରତରେ ମଧ୍ୟ ନିର୍ବାଚନ ରହିଛି। ଏଭଳି ସମୟରେ ବିହାରରୁ କାହିଁକି ଜଣେ ବ୍ୟକ୍ତିବିଶେଷ ଯିଏକି ମନ୍ତ୍ରୀ ଅଛନ୍ତି, ପୂର୍ବରୁ ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି ବାରମ୍ବାର ଏବଂ ତା ସହିତ ଦଳର ବିଭିନ୍ନ ପଦପଦବୀରେ ଦାୟିତ୍ୱ ସହିତ କାମ କରିଛନ୍ତି, ତେଣୁ ନୀତିନ ନବୀନଙ୍କୁ ଦାୟିତ୍ୱ ଦେବା କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟିର ବଡ଼ ପ୍ଲାନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଭାରତୀୟ ଜନତା ପାର୍ଟି ଯେତେବେଳେ ବିହାର ନିର୍ବାଚନ ଚାଲିଥିଲା, ସେଭଳି ସମୟରେ ବୋଧ ହୁଏ କୋଉଠି ନା କୋଉଠି ଦଳର ଶୀର୍ଷସ୍ତରୀୟ ନେତା ଯେଉଁମାନେ ଜାତୀୟ ରାଷ୍ଟ୍ରୀୟ ରାଜନୀତିରେ ଯେଉଁମାନେ ଦଳର ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଥାନ୍ତି, ବୋଧ ହୁଏ ବିହାର ରାଜନୀତିରେ ଭାରତୀୟ ଜନତା ପାର୍ଟି ଯେଉଁ ବମ୍ପର ବିଜୟ ହାସଲ କଲା, କୋର୍ ଟିମ୍ରେ ମଧ୍ୟ ଥିଲେ ନୀତିନ ନବୀନ ଏବଂ ସେହି ସମୟରେ ତାଙ୍କର ଯେଉଁ ରଣନୀତି ବା ଦଳକୁ ପରିଚାଳନା କରିବା, ସଂଗଠନକୁ କିଭଳି ଭାବରେ ଆଗକୁ ବଢ଼ାଯିବ, ସିଏ କୋର୍ ଟିମ୍ରେ ଥିଲେ। ତେଣୁ କୋଉଠି ନା କୋଉଠି ବିଶ୍ୱାସ ଭାଜନ ହେଇପାରିଛନ୍ତି ଭାରତୀୟ ଜନତା ପାର୍ଟିର ଶୀର୍ଷସ୍ତରୀୟ ନେତାଙ୍କର। ନରେନ୍ଦ୍ର ମୋଦିଙ୍କ କଥା କହିବା, ଅମିତ ଶାହାଙ୍କ କଥା କହିବା, ଜେପି ନଡ୍ଡାଙ୍କ କଥା କହିବା ଏବଂ ଯେଉଁ ସାଧାରଣ ସମ୍ପାଦକ ବିଏଲ୍ ସନ୍ତୋଷ ମଧ୍ୟ ରହିଛନ୍ତି, ତାଙ୍କ କଥା ଯଦି କହିବା, ତାହେଲେ ଯେତେବେଳେ ବିହାର ରାଜନୀତି, ବିହାର ନିର୍ବାଚନ ଚାଲିଥିଲା, ବିଧାନସଭା ନିର୍ବାଚନ, ସେହି ସମୟରେ ନୀତିନ ନବୀନ ମଧ୍ୟ ଗୋଟେ କୋର୍ ଟିମ୍ର ସଦସ୍ୟ ଥିଲେ ଏବଂ ବିହାର ଯେଉଁ ବିଧାନସଭା ନିର୍ବାଚନରେ ଦଳ କିଭଳି ଭାବରେ ବିଜୟୀ ହେବ ସେଥିପାଇଁ ପ୍ରମୁଖ ଭୂମିକା ମଧ୍ୟ ନେଇଥିଲେ। ତେଣୁ ସେହି ଆଧାରରେ ତାଙ୍କର ସାଂଗଠନିକ ଦକ୍ଷତାକୁ ବୋଧହୁଏ ଭରସା କରି ଭାରତୀୟ ଜନତା ପାର୍ଟିର ଶୀର୍ଷସ୍ତରୀୟ ନେତା ବା ସଂସଦୀୟ ବୋର୍ଡ ଏଭଳି ନିଷ୍ପତ୍ତି ନେଇଛି। ଇଏ ଯେତେବେଳେ ନୀତିନ ନବୀନଙ୍କର ନାଁ ସାମ୍ନାକୁ ଆସିଲା, ସେତେବେଳେ ନିଶ୍ଚିତ ଭାବରେ ସମସ୍ତେ ଯେଉଁ ରେସ୍ରେ ଯେଉଁମାନଙ୍କର ନାଁ ଥିଲା ସେମାନେ ନହେବା ଏବଂ କାର୍ଯ୍ୟକାରୀ ସଭାପତି, କାରଣ ଚର୍ଚ୍ଚା ହେଉଥିଲା ଯେ ଲଗାତାର ଭାବରେ ଗତ ଏକ ବର୍ଷ ଧରି ଚର୍ଚ୍ଚା ଥିଲା ଯେ ସଭାପତି ନିଯୁକ୍ତି ହେବ, କିନ୍ତୁ କାର୍ଯ୍ୟକାରୀ ସଭାପତି ଦେବା ଅର୍ଥାତ୍ ବର୍ତ୍ତମାନ ଜେପି ନଡ୍ଡା ସଭାପତି ରହିଛନ୍ତି, ତାଙ୍କ ସହିତ ଇଏ ଭାରତୀୟ ଜନତା ପାର୍ଟିର କାମ କରିବେ। ଏବଂ ଆପଣ ଜାଣିଥିବେ ଯେ ନୀତିନ ଗଡ଼କରୀଙ୍କୁ ମଧ୍ୟ ଅତୀତରେ ଯେତେବେଳେ ମହାରାଷ୍ଟ୍ର ରାଜନୀତିରେ ସେ ସକ୍ରିୟ ଥିଲେ, ସେତେବେଳେ ମଧ୍ୟ ଚର୍ଚ୍ଚା ଆଉ କିଛି ନେତାଙ୍କ ନାଁ ହେଉଥିଲା, କିନ୍ତୁ ସେତେବେଳେ ନୀତିନ ଗଡ଼କରୀଙ୍କୁ ମଧ୍ୟ ରାଷ୍ଟ୍ରୀୟ ରାଜନୀତିକୁ ଭାରତୀୟ ଜନତା ପାର୍ଟିର ଶୀର୍ଷସ୍ତରୀୟ ନେତା ସଂସଦୀୟ ବୋର୍ଡ ସାମ୍ନାକୁ ଆଣିଥିଲେ। ବଡ଼ ଚେହେରା ଭାବରେ ସାମ୍ନାକୁ ନୀତିନ ଗଡ଼କରୀ ଜାତୀୟ ରାଜନୀତିରେ ସକ୍ରିୟ ହୋଇଥିଲେ। ନୀତିନ ନବୀନ ମଧ୍ୟ ଯଦି ଆମେ କହିବା, ତାହେଲେ ସେଭଳି ଚେହେରା ହେଇ ନ ବାହାରିବେ ଏ କଥାକୁ ଅସ୍ୱୀକାର କରାଯାଇ ନପାରେ, କାରଣ ବିହାର ନିର୍ବାଚନରେ ସିଏ ନିଜର ଦକ୍ଷତା ପ୍ରତିପାଦିତ କରିପାରିଛନ୍ତି ଏବଂ ଯେଉଁଥିପାଇଁ କି ଭାରତୀୟ ଜନତା ପାର୍ଟି ଯେତେବେଳେ ତାଙ୍କୁ ଦାୟିତ୍ୱ ବଣ୍ଟନ କରାଗଲା, ସେତେବେଳେ ମନ୍ତ୍ରୀ ଭାବରେ ଦାୟିତ୍ୱ ଦେଇଥିଲେ। ବର୍ତ୍ତମାନ ଯେତେବେଳେ କେନ୍ଦ୍ରୀୟ ନେତୃତ୍ୱ ଏଭଳି ନିଷ୍ପତ୍ତି ନେଇଛନ୍ତି, ବର୍ତ୍ତମାନ ସମୟରେ ଆଗକୁ ଯେଉଁ ବଡ଼ ବଡ଼ ଟାସ୍କ ରହିଛି, ଆଗକୁ ଯେଉଁ ଚ୍ୟାଲେଞ୍ଜେସ୍ ରହିଛି ଭାରତୀୟ ଜନତା ପାର୍ଟି ପାଇଁ, ଯେଉଁ
ବିଲକୁଲ ଦୁଷ୍ମନ୍ତ, ସେସବୁରେ ସେ କେମିତି ଛିଡ଼ା ହେଉଛନ୍ତି ତା ଉପରେ ନଜର ରହିବ। କିନ୍ତୁ ଆପଣ ଯେମିତି କହିଲେ, ସାଂଗଠନିକ ଦୃଷ୍ଟିକୋଣରୁ ଅନେକ ଦକ୍ଷତା ରହିଛି, ଅନେକ ଅଭିଜ୍ଞତା ରହିଛି ଏବଂ ବିହାର ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଯେଉଁ ସଫଳତା ପାଇଛି ତା ପଛରେ ମଧ୍ୟ ତାଙ୍କର ହାତ ରହିଛି। ତେଣୁ ଦଳ ଏଭଳି ଏକ ନିଷ୍ପତ୍ତିକୁ ଆସିଛି ଯେଉଁଠି ନୀତିନ ନବୀନଙ୍କୁ ଦାୟିତ୍ୱ ଦିଆଯାଉଛି ଏବଂ ଆଗାମୀ ଭବିଷ୍ୟତ ପାଇଁ ଯୋଜନା ବା ଚିନ୍ତା କରାଯାଉଛି। ଦୁଷ୍ମନ୍ତ, ଆଗାମୀ ସମୟରେ କିଛି ରାଜ୍ୟରେ ନିର୍ବାଚନ ହେବା ପାଇଁ ଯାଉଛି ଏବଂ ଏସବୁ ଭିତରେ ନୀତିନ ନବୀନ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ କାର୍ଯ୍ୟକାରୀ ସଭାପତି ଭାବରେ ଦାୟିତ୍ୱ ନେବା ଏ ଏକ ବଡ଼ ଦାୟିତ୍ୱ ବା ଗୁରୁ ଦାୟିତ୍ୱ। ଏହାକୁ ନିଭେଇବା ପାଇଁ ବା ଏଥିରେ ଛିଡ଼ା ହେବା ପାଇଁ ଚ୍ୟାଲେଞ୍ଜ, ଆହ୍ୱାନ କ'ଣ ସବୁ ଦେଖୁଛନ୍ତି?
ଦେଖନ୍ତୁ, ଆପଣ ଅତୀତରେ ଆପଣ ଜାଣିଥିବେ ଯେ ଜେପି ନଡ୍ଡା ମଧ୍ୟ କାର୍ଯ୍ୟକାରୀ ସଭାପତି ଭାବରେ ଦାୟିତ୍ୱ ନିର୍ବାହ କରିଛନ୍ତି ଯେତେବେଳେ ଅମିତ ଶାହାଙ୍କର ଟର୍ମ ଥିଲା। ତେଣୁ ଇଏ ଭାରତୀୟ ଜନତା ପାର୍ଟିର ଗୋଟେ ବଡ଼ ପ୍ଲାନ୍। ଯେତେବେଳେ ଶୀର୍ଷସ୍ତରୀୟ ନେତା ବା ଦାୟିତ୍ୱ ବଣ୍ଟନ କରିବା ପୂର୍ବରୁ ବୋଧହୁଏ ତାଙ୍କୁ କାର୍ଯ୍ୟକାରୀ ସଭାପତି ଭାବରେ ଦାୟିତ୍ୱ ତାଙ୍କର ଦେଇଛି। ଏବଂ ଚ୍ୟାଲେଞ୍ଜେସ୍ ଯେମିତି କଥା କହୁଛନ୍ତି, ଆପଣ ଜାଣିଥିବେ ଯେ ଭାରତୀୟ ଜନତା ପାର୍ଟିର ନେକ୍ସଟ ବା ଟାର୍ଗେଟ ହେଉଛି ବା ଲକ୍ଷ୍ୟ ବା ମିଶନ ବେଙ୍ଗଲ ରହିଛି। ତେଣୁ ଏଭଳି ସମୟରେ ଇଷ୍ଟ ଜୋନ୍ରୁ ବା ବିହାର ଏବଂ ୱେଷ୍ଟବେଙ୍ଗଲ ରାଜନୀତି ସହିତ ଯିଏ ପରିଚିତ ଅଛନ୍ତି ବା ବିହାର ରାଜନୀତିରେ ଯେଭଳି ଭାବରେ ଦକ୍ଷତାର ସହିତ ନୀତିନ ନବୀନ ତାଙ୍କର କାମ ପ୍ରତିପାଦିତ କଲେ ବା ସଂଗଠନ ପାଇଁ ଦଳକୁ ବିଜୟ କରିବାରେ ପ୍ରମୁଖ ଭୂମିକା ନେଲେ, ଯେଉଁଥିପାଇଁ କି ଦଳ ତାଙ୍କୁ ମନ୍ତ୍ରୀ ପଦ ଦାୟିତ୍ୱ ଦେଇଥିଲା। ପରବର୍ତ୍ତୀ ସମୟରେ କେନ୍ଦ୍ରୀୟ ନେତୃତ୍ୱ
ବିଲକୁଲ, ଏବଂ ତାପରେ ବର୍ତ୍ତମାନ ବଡ଼ ଦାୟିତ୍ୱ ମିଳିଛି ଏବଂ ନୀତିନ ନବୀନଙ୍କ ପାଖରେ ଆହ୍ୱାନ ତ ରହିଛି, ସେସବୁ ଆହ୍ୱାନକୁ ନେଇ ସେ ଭାରତୀୟ ଜନତା ପାର୍ଟିକୁ କେମିତି ସଫଳତା ଭେଟି ଦେଉଛନ୍ତି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଦାଦୁ।